ନମସ୍କାର ଫ୍ରେଣ୍ଡ, ମୁଁ ରାସ। ଆପଣମାନେ ଦେଖନ୍ତୁ ଓଡ଼ିଆ ଷ୍ଟୋରି। ଆପଣମାନେ ଭିଡ଼ିଓ ଦେଖିବେ, କାଳିଆ ଯୋଜନା ପୁଣି ଫେରିଲା। ବନ୍ଧୁଗଣ, ଏବେ ବଡ଼ ଖବର ଏବଂ ଭଲ ଖବର ଚାଷୀ ଭାଇମାନଙ୍କ ପାଇଁ। ବନ୍ଧୁଗଣ, ପୁଣି ଫେରିଲା କାଳିଆ ଯୋଜନା। ବନ୍ଧୁଗଣ, ସରକାର ଚାଷୀ ଭାଇମାନଙ୍କ ଉନ୍ନତି ଏବଂ ଅବଗତି ନିମନ୍ତେ ସରକାର କଲେ ବଡ଼ ଘୋଷଣା। ପୁଣି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଦିଆଯିବ। ତ ବନ୍ଧୁଗଣ, କେଉଁ ଚାଷୀମାନଙ୍କୁ ଦିଆଯିବ, କେମିତି ଦିଆଯିବ, ଏହା ଜାଣିବା ପାଇଁ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଯେଉଁମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ବନ୍ଧୁଗଣ, ବର୍ତ୍ତମାନ ଏବେ ସମାଜରୁ ବଡ଼ ଖବର ଆସିଗଲା। ଚାଷୀକୁ ବଣ୍ଟନ ହେବ କାଳିଆ, ଉପକୃତ ହେବେ 32 ଲକ୍ଷ ଚାଷୀ। ବର୍ଷ ପରେ ପୁଣି ଥରେ କାଳିଆ ଯୋଜନା, ଚାଷୀକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ପକ୍ଷରୁ ଉତ୍ପାତ ଦେଖାଲା। ନିକଟର ଉନ୍ନତନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଅବଗତ ସୂଚନା ଅନୁଯାୟୀ ଏଥର 32 ଲକ୍ଷ ଚାଷୀକୁ କାଳିଆ ଯୋଜନା ସହାୟତା ଯୋଗାଇ ଦିଆଯିବ। ରାଜ୍ୟରେ 51 ଲକ୍ଷ ଚାଷୀ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 32 ଲକ୍ଷ ଚାଷୀଙ୍କୁ ସହାୟତା ଦେବା ପାଇଁ ବାଦକୁ 4000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ଏହି ଅର୍ଥ ବିଭାଗରେ ବିହନ, ସାର ଓ କୀଟନାଶକ କିଣି କୃଷି କ୍ଷେତ୍ରରେ ଅଧିକ ମଜବୁତ କରିବେ ବୋଲି ଆଶା ରଖିଛନ୍ତି ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁ ଚାଷୀମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ବିତରଣୀ ଠିକ୍ ଅଛି, ସେହି ଚାଷୀମାନଙ୍କୁ ଦିଆଯିବ। ବନ୍ଧୁଗଣ, ଏଠାରେ ଆପଣଙ୍କୁ ମୁଁ ବୁଝାଇଛି, ପୁଣି ଥରେ କାଳିଆ ଯୋଜନା ଦିଆଯିବ ଏବଂ 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଦିଆଯିବ ଏବଂ 4000 ଟଙ୍କା ଚାଷୀ ଭାଇମାନଙ୍କୁ ଦିଆଯିବ। ଯେଉଁ ଚାଷୀ ଭାଇମାନଙ୍କର ଖାତା, ବ୍ୟାଙ୍କ ଆକାଉଣ୍ଟ, ଖାତା, ଆଧାର କାର୍ଡ଼ ଠିକ୍ ଅଛି, ସେହି ଚାଷୀମାନଙ୍କୁ ଦିଆଯିବ ଏହି କାଳିଆ ଯୋଜନା। ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ।